ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଗୋଟେ ପବିତ୍ର ଦିନ, ସୁନ୍ଦର ଦିନ, କାହିଁକିନା ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ଗୁରୁବାର, ଯେଉଁ ଗୁରୁବାର କି ଆମର ଆଜି ମାଣବସା ହେଉଛୁ। ପ୍ରାୟ ସମସ୍ତଙ୍କ ଘରେ ବି ଆଜି ବସୁଥିବ। ମାଣବସା ପାଇଁ ରାତିରେ ତ ନିଦ ଭଲସେ ହେଉନାହିଁ ଠିକ୍ସେ। କେମିତି ଉଠିକିରି ମାଆଙ୍କୁ ସ୍ୱାଗତ କରିବୁ, ମାଆଙ୍କର ପୂଜା ଅର୍ଚ୍ଚନା କରିବୁ। ତ 3ଟା ରାତିରୁ ଆମେ ଦିଦିଙ୍କର ମୋର ଉଠି ଯାଇଥିଲୁ। ଉଠି ଯାଇ ଘର ବାହାର ଯାହା ବି କାମ ଆମେ ସାରି ଦେଇଥିଲୁ। ସାରି ଦେଇକିରି ଗାଧୋଇବା ପାଇଁ ପଳେଇ ଯାଇଥିଲୁ। ଗାଧୋଇ ପାଧୋଇ ଆସି ରେଡ଼ି ହେଇକିରି ଦିଦି ପଳେଇଲେ ଠାକୁର ଘରକୁ, କାହିଁକିନା ତାଙ୍କୁ ମାଣ ବସାଇବାର ଥିଲା। ମାଣ ବସାଇବା ତ ବହୁତ ଜିନିଷ, ନୀତି ନିୟମ ଥାଏ, ବିଧିବିଧାନ ଥାଏ। ତ ଯାହା ବି କିଛି ସଜଡ଼ା ଫଜଡ଼ା ଜିନିଷପତ୍ର ଯାହା ବି ଥିଲା, ସେ ରାତିରୁ, ପୂର୍ବ ରାତିରୁ ସବୁ କରିଦେଇଥିଲେ, କାରଣ ସକାଳୁ ଏତେ ସବୁ କାମ କରିହେବନି। ବାକି ଯାହା ଜିନିଷ ସବୁ ସକାଳେ ସଜଡ଼ା ଫଜଡ଼ା କଲା ଭିତରେ, ଯେମିତି ଭୋଗଟା ସଜାସଜାଡ଼ି, ତାପରେ ମାଆଙ୍କ ପାଇଁ ପଞ୍ଚାମୃତ, କଙ୍କାଳ ସିଞ୍ଚନ, ବହୁତ ଜିନିଷ ଏମିତି ଥାଏ ମାଣବସାରେ। ତ ଯେଉଁମାନେ ମାଣ ବସାଇଥିବେ ସେମାନେ ତ ଜାଣିଥିବେ ନିଶ୍ଚିନ୍ତ ବହୁତ କେତେ ଜିନିଷ ଦରକାର ଆଉ କ'ଣ କ'ଣ କରିବାକୁ ପଡ଼େ ସବୁ। ତା ଭିତରେ ମୁଁ ପଳେଇଗଲି ବାହାରକୁ, କାହିଁକିନା ଫୁଲ ତୋଳା ତୋଳି କରିଦେଲି। ରାତିରେ ତ ଫୁଲ ତ ଭଲସେ ଫୁଟି ନଥିଲା, ଯାହା ଯେମିତି ଫୁଟିଥିଲା ମୁଁ ନେଇକି ପଳେଇ ଆସିଲି ବାହାରକୁ, ବାହାରେ, ଘର ବାହାରେ କଳସ ସ୍ଥାପନ କରିବା ପାଇଁ, ମାଆଙ୍କୁ ଆବାହନ କରିବା ପାଇଁ, ମାଆଙ୍କୁ ସ୍ୱାଗତ କରିବା ପାଇଁ। ତ କଳସ ସ୍ଥାପନ କରିକି ଦୁଆର ମୁହଁରେ ଝୋଟି ଚିଟା ଯେଉଁଠି ସବୁ ଅଙ୍କା ହେଇଥିଲା, ତ ସେଠି ଦୁବ, ବରକୋଳି ପତ୍ର, ଫୁଲ ଦେଇକିରି ପଳେଇ ଆସିଲି ଘରକୁ ପୂଜା କରିକିରି। ଏଠି ମାଣବସା ଦିଦି ଆମର ସେଠି ଆରମ୍ଭ କରିସାରିଲଣି। ଯାହା ଯେମିତି ବିଧିବିଧାନ ଯାହା ବି ଜାଣିଛନ୍ତି, ପ୍ରତିବର୍ଷ ଯେମିତି କରନ୍ତି, ଏ ବର୍ଷ ବି ସେମିତି ବିଧିବିଧାନରେ ମାଆଙ୍କୁ ସ୍ଥାପନା କରିସାରିଲଣି। ଦେଖନ୍ତୁ, ମା ଆମର କେତେ ସୁନ୍ଦର ଲାଗୁଛନ୍ତି। ତ ମାଆଙ୍କ ଉପରେ ତ ନଜର ହଟୁନି, ଏତେ ସୁନ୍ଦର ଲାଗୁଛନ୍ତି ମା ଆଜି। ତ ଆହୁରି ବେଶୀ ସୁନ୍ଦର ଲାଗିଥାନ୍ତେ ମା ଯଦି ଓଢ଼ଣୀଟିଏ, ମାନେ ଯେଉଁ ମାଣବସା ଛିଟ ପକେଇଥାନ୍ତେ, ଆହୁରି ବେଶୀ ସୁନ୍ଦର ଲାଗିଥାନ୍ତେ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ମୁଁ କହୁଛି, ଆମର ଏଇଥିପାଇଁ ମାଣବସା ଛିଟ ପଡ଼ିନି କି ଏବେ ବି ପକା ହେଇପାରିବନି, କାହିଁକିନା ଆମ ବହୁତ ପୂର୍ବରୁ, ଯେମିତିକି ମୁଁ ଆସିବା ଦିନଠାରୁ ତ କେବେ ବି ଛିଟ ପଡ଼ିବାର ମୁଁ ଦେଖିନି। ତ ବହୁତ ଦିଦିଙ୍କୁ ବି ପଚାରିଲି ଯେ ଛିଟ ଏମିତି କାହିଁ ପଡ଼ିନି? ସେ ବି କହିଲେ, ମୁଁ ବି ଆସିଲା ଦିନଠାରୁ କେବେ ବି ପଡ଼ିନି। ଏଥିପାଇଁ କି ନା ପୂର୍ବରୁ କିଛି ଏଇ ମାଣବସା ଛିଟ ନେଇକରି ତ ପକେଇବାରେ କିଛି ଗୋଟେ ଅଘଟଣ ହେଇଥିଲା, ତ ସେଥିପାଇଁ ସେଇଦିନଠାରୁ ଆମର ବନ୍ଦ ହେଇଯାଇଛି, ମାଣବସା ଛିଟ ପଡ଼ିନି। ତ ଘରେ ଯେତେବେଳେ ପଚାରିଲୁ ଆମ ଶାଶୁ ମା' ମାନେ ବୋଉଙ୍କୁ, ସେମାନେ କହିଲେ କି ଘରେ ଯେହେତୁ ବର୍ଷ ପ୍ରଥମ ଅଷ୍ଟମୀ ହେଇଥିବ, ତ ସେଇଦିନ ତୁମେ ନୂଆ କରି ବସେଇ ପାରିବ, ସବୁଦିନ ତ ଆଉ ବନ୍ଦ ହେଇପାରିବନି, ତ ସେଇ ବର୍ଷ ପକେଇବ। ତ ସେଇ ବର୍ଷ ଆମେ ଅପେକ୍ଷା କରିଛୁ କେବେ ମାନେ ମାଣବସା ଗୁରୁବାର ଦିନ ଯେଉଁଦିନ ପଡ଼ିଥିବ, ଅଷ୍ଟମୀ ସେଇଦିନ ପଡ଼ିଥିବ, ସେଇଦିନ ମାଆଙ୍କୁ ଆମେ ଛିଟ ପକେଇବୁ। ଜଲ୍ଦି ଜଲ୍ଦି କେମିତି ସେଇ ଦିନ ଆସିଯାଉ, ଆମେ ବହୁତ ମାନେ ଉତ୍କଣ୍ଠାର ସହିତ ଅନେଇଛୁ କି କେବେ ସେ ଦିନ ପଡ଼ିବ, ମାଆଙ୍କୁ ଆମେ ଛିଟ ପକେଇବୁ ଆଉ ବହୁତ ସୁନ୍ଦର ଦେଖାଯିବେ ମା', ଆହୁରି ବହୁତ ସୁନ୍ଦର ଦେଖାଯିବେ। ମାଆଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ। ସୂର୍ଯ୍ୟଙ୍କୁ ଦେଇ ସାରିଲା ପରେ ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଇ, ଘର ଠାକୁର ପୂଜାପୂଜି କରିସାରିବା ପରେ ଘର ବାହାରେ ଝୁଣା ଧୂପ ଦେଇକିରି ଯାହା ବି କାମ, ତ ଦିନରେ ତ ଆଜି ବହୁତ କାମ ଅଛି, ରୋଷେଇବାସ ମାଆଙ୍କ ପାଇଁ ବହୁତ କିଛି କରିବାର ଅଛି। ସେପଟେ ଦିଦି ଚା ବନେଇଦେଲେ, ତ ମୋର ଏପଟେ ଯାହା ବି କାମ ସାରି, ଛୁଆ ପିଲାଙ୍କ କାମ ସାରି ଆମେ ଦିଦିଙ୍କର ମୋର ବସି ପଡ଼ିଲୁ ମାଆଙ୍କ ପାଇଁ ପ୍ରସାଦ ବନେଇବା ପାଇଁକିରି। ସେପଟେ ସେ ସବୁ ପରିବା ଧରି କଟାକଟି କରିଦେଲେ, ଯେମିତିକି ଡାଲମା ହେବ, ତ ଭଜା ଭଜି ହେବ, ଶାଗ, ଯାହା ବି ସବୁ ପରିବାପତ୍ର କଟାକଟି କରିଦେଲେ। ମୁଁ ଏପଟେ ପିଠା ପାଇଁ ନଡ଼ିଆ କୋରା କରି କରିଦେଲୁ। ତାପରେ ଏଇସବୁ ଜିନିଷ ସବୁ ରେଡ଼ି କରି ରଖିଦେଲା ପରେ ତ ରୋଷେଇ କରିବାର ଇଜି ହେଇଯିବ। ତ ସେଥିପାଇଁ ସବୁ ପୂର୍ବରୁ ସବୁ କରିଦେଲୁ। ତାପରେ ଏପଟେ ସେ
ଇଏ ରେଡ଼୍ ହେବ ଟିକେ କ୍ଷୀରି। ଏପଟେ ଦିଦି ଡାଲମା କରୁଛନ୍ତି। ଡାଲମା, ଡାଲି ପନି ବୋଧେ, ଡାଲମା ହେବ ଚାଲିଛି। ଆଉ ତାପରେ ପିଠା ହେବ, ଆଉ କେତେ କ'ଣ ଅଛି ଯିବା। ଏସବୁ କଦଳୀ ଥୁଆ ହେଇଛି, ମୂଳା ତାପରେ ଖଟା ହେବ, ଖେଚୁଡ଼ି ହେବ, ପିଠା ହେବ, ବରା ହେବ, ଏମିତି ସବୁ ବନେଇଦେବା ଜଲ୍ଦି ଜଲ୍ଦି।
ତରତର ତରତର ହୁଅନ୍ତୁ, ଦେଖୁନୁ, ତରତର ତରତର। ଏ ଜଲ୍ଦି ଜଲ୍ଦି, ଆଉ ଟିକେ ଜୋରରେ ବାହାରିଯିବେ।
ଜଲ୍ଦି ଜଲ୍ଦି ହେବ, ମା ପୁଣି ଜଲ୍ଦି ଜଲ୍ଦି ଖାଇବେ ନା ନାଇଁ, ଲେଟ୍ ହେଇଯିବନି ମା କ'ଣ?
ଇଏ କ'ଣ? ଏଇଟା କ'ଣ କ୍ଷୀରି ନା କ'ଣ ସେ?
ଏଇଟା ହେଉଛି ପିଠଉ ହେଇଛି ଇଏ ଚିତଉ ପିଠା ପାଇଁ।
ଓହୋ, ଆଣ ଖାଇ ଚାଉଳ ବଟା।
ଚାଉଳ ବଟା।
ଟମାଟୋ ଖଟା।
ଟମାଟୋ ଖଟା ହେବ, ଇଏ ଖେଚୁଡ଼ି ହେବ। ତାପରେ ଇଏ ହେଉଛି ମୂଳା ଭଜା ହେଇଗଲି, ଇଏ କଦଳୀ ଭଜା ହେଇଗଲି, ଶାଗ ଭଜା ହେବ।
ପିଠା ହେଇସାରିଲାଣି?
ପିଠା ହେଇନି, ହବ। ସେପଟେ ହବ କ୍ଷୀରି, ଡାଲମା ସେପଟେ ବସିଛି।
ଆଉ ବରା?
ବରା ବି ହବ, ଚକୁଳି ହବ।
କ୍ଷୀରି ଛୁଙ୍କ ହବ, କ୍ଷୀରି ଛୁଙ୍କ, କାଜୁ କିସମିସ।
ସେଥିରେ କ'ଣ?
ଡାଲମା।
ଦେଖି।
ଡାଲମା।
ପକା ପକା ବା, କଲର୍ ହେଇଗଲା ସେ।
ଆମ ନହେଲେ ଗରମ ପାଣି।
ଉଠିନି। କ୍ଷୀରିର କଲର୍ ପୁରା ନାଲି। ଶାଗ ଥୁଆ ହେଇଛି, ଭଜା ହବ।
ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ମୁଁ ଜିରା ଲଙ୍କାଗୁଣ୍ଡ ଭାଜୁଛି, ସେପଟେ ଭାତ ବସେଇ ପଡ଼ୁଛି। ସେପଟେ ଦିଦି କ'ଣ କରୁଛନ୍ତି ନା ବସେଇ ଦେଇଛନ୍ତି କ୍ଷୀରି ଆଉ ଡାଲମା। ଏପଟେ ସବୁ ଭଜା ଭଜିବା ପାଇଁ ସବୁ ଚାଲିଛି। ଏଇଠି ଆମର ପିଠା ଛଣା ହେଉଛି। ଏଠି ବରା ଛଣା ହେଇଗଲାଣି। ତାପରେ ହେଉଛି ଏଠି ପିଠା ଅଧା ଛଣା ହେଇଛି। ଦିଦି ସେପଟେ ପଳେଇଲେ ଗଡ଼ି ଦେଇକିରି କି ନାଗିଦେବେ ବୋଲି। ଟାଇମ୍ 12ଟା ବାଜିଲାଣି। ଆଉ ବାକି ତ ଆମେ ଛାଣିଦେବୁ ଯିବୁ। ଆଉ ରୋଷେଇ ତ ସବୁ ସରିଲାଣି ସବୁ, ଆଉ ଖାଲି ଏଇ ପିଠା ଗୁଡ଼ାକ ବାକି ଅଛି। ଆଉ ଦିଶା, ତୁମକୁ ପିଠା ଗଢ଼ି ଆସେ? ବସୁଛ କରୁଛ ନା?
ଏଠି ମୁଁ, ବୋଉ ଆଉ ଚିନୁ ବସିଗଲୁ ପିଠା ଗଢ଼ିବା ପାଇଁ। ପିଠା ଗଢ଼ିକିରି ଛଣାଛଣି ଆରମ୍ଭ କଲୁ, କାହିଁକିନା ଦିଦି ସେପଟେ ପଳେଇଗଲେ ମାଆଙ୍କୁ ଭୋଗ ଲଗାଇବା ପାଇଁ। ତା ଭିତରେ ଆମେ ପିଠା ଜଲ୍ଦି ଗଢ଼ାଗଢ଼ି କରିଦେଉ। ଟାଇମ୍ 12ଟା ହେଇଛି, 12ଟା ବି ହେଇନଥିଲା, ତ ଜଲ୍ଦି ଜଲ୍ଦି ସରିଗଲା ତ ଯେହେତୁ, ତ ସେ ପଳେଇଗଲେ ଲାଗିଦେବା ପାଇଁ। ପ୍ରସାଦରେ ମାଆଙ୍କ ପାଇଁ ଯେମିତି ଅନ୍ନ, ତାପରେ ଖିଚୁଡ଼ି, ଡାଲମା, କ୍ଷୀରି, ଖଟା, ଶାଗ, ମୂଳା ଭଜା, କଦଳୀ ଭଜା, ଚିତଉ ପିଠା, ତାପରେ ଚକୁଳି ପିଠା, ବରା, ଏ ପିଠା ଯାହା ବି ଏତିକି ସବୁ ଜିନିଷ ଆମ ଘରେ ଆଜି ବନିଛି ମାଆଙ୍କ ପ୍ରସାଦ ପାଇଁ। ତ ବହୁତ ଲୋକ ତ ଆହୁରି ବହୁତ କିଛି ବନେଇ ଦେଉଛନ୍ତି। ମାଆଙ୍କ ପାଇଁ ତ ଏଇ କିଛି ନୁହଁ। ମା ସ୍ୱୟଂ ତ ଅନ୍ନପୂର୍ଣ୍ଣା, ମା ହେଉଛି ଚଞ୍ଚଳା। ମା ତ କ୍ଷଣିକ ମଧ୍ୟରେ ବହୁତ କିଛି ଜିନିଷ ସଜାଡ଼ି ଦିଅନ୍ତି। ତ ଇଏ ମାଆଙ୍କ ପାଇଁ କିଛି ନୁହଁ। ମା ଏମିତି ଆଶୀର୍ବାଦ କରୁଥାନ୍ତୁ। ମା ଆମ ଯାହା ବି କରିଛୁ ଗ୍ରହଣ କରନ୍ତୁ ଭୋଗକୁ। ପ୍ରତିବର୍ଷ ମାଆଙ୍କ ପୂଜା ଏମିତି ଆମେ କରୁଥାଉ, ଏ ଆଶୀର୍ବାଦ ଦିଅନ୍ତୁ। ତାପରେ ଏଠି ଆମେ ପୂଜା ସାରି ମାଆଙ୍କର ଭୋଗ ଲଗେଇ ଘରେ ଯାହା ବି ସମସ୍ତଙ୍କୁ ଖାଇବାକୁ ଦେଇକିରି ଆମେ ଏଇଠି ବସିଗଲୁ ଖାଇବା ପାଇଁ ନା। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ମାଆଙ୍କ ପାଇଁ ପିଠା ପ୍ରସ୍ତୁତ କରାଯିବ, ମାନେ ମଣ୍ଡା ପିଠା। କାହିଁକିନା ପ୍ରତିବର୍ଷ ଆମର ଯେଉଁ ଦିନ ମାଣ ବସାଯାଏ, ଉଝିଆଯାଏ, ତ ଆଗରୁ ହୋଇଛି ସେ ଜିନିଷଟା। ତ ମଣ୍ଡା ପିଠା କରିକିରି ମାଆଙ୍କ ମାଣ ଉଝିଆଯିବ। ତାପରେ ବି ମାଆଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ାଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିଦେଲୁ। ତ ମାଆଙ୍କ ପ୍ରସାଦର ବହୁତ ଭଲ ଲାଗୁଥିଲା, ତ ଅମୃତ ଭଳିଆ ଲାଗୁଥିଲା, କାହିଁକିନା ସେଇ ଭୋଗ ଯେତେବେଳେ ମାଆଙ୍କ ପାଖରେ ଲାଗିଯାଏ, ଯେଉଁ ଜିନିଷ ରନ୍ଧା ହେଇଥାଏ, ତ ସେ ଅମୃତ ସମାନ ହେଇଯାଏ। ଏତେ ଭଲ ଲାଗେ ମାଆଙ୍କ ପ୍ରସାଦ। ତ ସାଙ୍ଗମାନେ, ଏମିତି ଥିଲା ଆଜିର ମାଣବସା ବ୍ଲଗ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ମା ଲକ୍ଷ୍ମୀ।